ଭାରତୀୟ ହକି ଦଳକୁ ଓଡ଼ିଶାର ସ୍ପନ୍ସରସିପ୍ ଆଗାମୀ 10 ବର୍ଷ ପାଇଁ ଜାରି ରହିବ। ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରିବା ଅବସରରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ହକିର ଆଦର ଦେଖି ଅଭିଭୂତ ହେଲେ ଖେଳାଳି। ଏସିଏଫ୍ ସୌମ୍ୟରଞ୍ଜନ ପୋଡ଼ି ହେବା ସମୟରେ ଡିଏଫ୍ଓଙ୍କ ଘରେ ଉପସ୍ଥିତ ଥିଲେ ଜିଲ୍ଲାପାଳ। ଜେରା ବେଳେ କ୍ରାଇମବ୍ରାଞ୍ଚକୁ କହିଲେ ଜଗୁଆଳି। ଚତୁର୍ଥ ଦିନରେ ଦୁଇ ବନ କର୍ମଚାରୀଙ୍କ ସହ ସ୍ୱାସ୍ଥ୍ୟ ବିଭାଗର କିଛି କର୍ମଚାରୀଙ୍କୁ ପଚରାଉଚରା କଲା ତଦନ୍ତକାରୀ ଟିମ୍। ଏବଂ ସେପ୍ଟେମ୍ବର 1ରୁ ଆରମ୍ଭ ହେବ ବିଧାନସଭା ମୌସୁମୀ ଅଧିବେଶନ। ରହିଛି ମାତ୍ର 8ଟି କାର୍ଯ୍ୟ ଦିବସ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ସରଗରମ ହେବ ଅଧିବେଶନ। ବିଭିନ୍ନ ପ୍ରସଙ୍ଗରେ ଘେରିବେ ବିରୋଧୀ, ଜବାବ ରଖିବ ଶାସକ ଦଳ।